ପଣ୍ଡାର ହେଲା ବାହାଘର, ରାଣୀ ପଣ୍ଡାର ହେଲା ଚଉଠି। ତେଣୁ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ଜାଣିପାରିବେ। ଆଉ କାହାର ବଦନସିବ ଯେ ମୋ ସହିତ ଭାଲେଣ୍ଟାଇନ୍ ଡେ ମନେଇବାର ତାର ସେଇ ଔକାତ ନାହିଁ। ରାଣୀ ପଣ୍ଡା ତ ସମସ୍ତଙ୍କୁ ଭଲ ପାଉଛି, କାହାକୁ ଭଲ ପାଉଛି? ଜୀବନସାଥୀ ସେଇଟା ଉପରବାଲା କହିବ। ଯେତେବେଳେ ମୋ ରାଜଜଟକ ଖୋଲିବ, ସମସ୍ତେ ଅଟୋମେଟିକ୍ ଜାଣିବେ। ଆପଣମାନେ ବି ମଶାରୀ ଟାଣି ପେଟେଇକି ଶୋଇବେ ରାଣୀ। ମୁଁ ସେ ଚକୋଲେଟ୍, ଟେଡି, ସେ ରୋଜ୍ ଡେ ଏସବୁରେ ବିଲିଭ୍ କରେନି। ଖାସ୍ କରି ଭାଲେଣ୍ଟାଇନ୍ ଡେକୁ ମୁଁ ଘୃଣା କରେ, ମୋତେ ପସନ୍ଦ ନୁହଁ ଭାଲେଣ୍ଟାଇନ୍ ଡେ। ସେମିତି କିଛି ନାହିଁ, ମୁଁ ଗୋଟେ କଳାକାର, ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଯିବି ସେଠି କାମ କରିବି, ସେଠୁ ମୋତେ ଭଲ ପାଇବା ନିହାତି ଭାବରେ ମିଳିବ। ମୁଁ ଆଜି ଯଦି ବି ବମ୍ବେରେ ଯାଇକି ଷ୍ଟ୍ରଗଲ୍ କରି କାମ କରିବି ଆଜ୍ଞା, ମୋତେ କାମ ମିଳିବ। ଏବେ ବି ସୁଦ୍ଧା ମୋ ହାତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ମୁଁ ଏଇ ଓଡ଼ିଶାରେ ଯାତ୍ରା ପାଇଁ ବୋଲି କୌଣସି କାମ ମୁଁ କରିପାରୁନି, ତେଣୁ ମୁଁ ଟୋଟାଲ୍ ଯାତ୍ରା ଛାଡ଼ିଲେ ହିଁ ମୁଁ ଯାହା କରିପାରିବି। ସେଇଟା ତ ତାଙ୍କ ଭାଗ୍ୟର କଥା, ମୋ ଭାଗ୍ୟର କଥା, କ'ଣ କରିବା? ମୋ ନସିବ ଯୁଆଡ଼େ ଟାଣି ନେବ ମୁଁ ସିଆଡ଼େ ଚାଲିବି ନା। ଆଉ ମୋ ନିଜର କ୍ୟାରିୟର ଯେଉଁଠି ମୁଁ ସେଇଠିକି ଯିବି ନା ଆଜ୍ଞା।
ଚକୋଲେଟ୍ ରାନୀ ପଣ୍ଡା ଚକୋଲେଟ୍ ଖାଇକି ଆସିଛନ୍ତି?
ମୁଁ ବା କହିଲି ଆ ପୂର୍ବରୁ, କୋଉ ଗେନ୍ଧା ଚକୋଲେଟ୍। ମୁଁ ସେ ଚକୋଲେଟ୍, ଟେଡି, ସେ ରୋଜ୍ ଡେ ଏସବୁରେ ବିଲିଭ୍ କରେନି। ଖାସ୍ କରି ଭାଲେଣ୍ଟାଇନ୍ ଡେକୁ ମୁଁ ଘୃଣା କରେ, ମୋତେ ପସନ୍ଦ ନୁହଁ ଭାଲେଣ୍ଟାଇନ୍ ଡେ। ବାକି ଭାଲେଣ୍ଟାଇନ୍ ଡେ ମନେଇବା ପାଇଁ ସେମିତି ଗୋଟେ ହୃଦୟରୁ ଜୀବନସାଥୀଟେ ଦରକାର ଆଜ୍ଞା। ତେଣୁ ସୁନ୍ଦର ଜୀବନସାଥୀଟେ ନହେଲେ ତୁମେ କେବେ ବି ମନେଇ ପାରିବ ନାହିଁ। ତେଣୁ ବୋଧେ ଆଉ କାହାର ବଦନସିବ ଯେ ମୋ ସହିତ ଭାଲେଣ୍ଟାଇନ୍ ଡେ ମନେଇବାର ତାର ସେଇ ଔକାତ ନାହିଁ। ରାଣୀ ପଣ୍ଡା ତ ସମସ୍ତଙ୍କୁ ଭଲ ପାଉଛି, କାହାକୁ ଭଲ ପାଉନି? ରାଣୀ ପଣ୍ଡା ସମସ୍ତଙ୍କୁ ଭଲ ପାଉଛି। ରାଣୀ ପଣ୍ଡା ଜୀବନସାଥୀ ସେଇଟା ଉପରବାଲା କହିବ। ଯେତେବେଳେ ମୋ ରାଜଜଟକ ଖୋଲିବ, ସମସ୍ତେ ଅଟୋମେଟିକ୍ ଜାଣିବେ। ଆପଣମାନେ ବି ମଶାରୀ ଟାଣି ପେଟେଇକି ଶୋଇବେ, ରାଣୀ ପଣ୍ଡାର ହେଲା ବାହାଘର, ରାଣୀ ପଣ୍ଡାର ହେଲା ଚଉଠି। ତେଣୁ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ଜାଣିପାରିବେ।
ରାନୀ ପଣ୍ଡା ଏବେ ସୋସିଆଲ ମିଡ଼ିଆରେ କମ୍ ଆସୁଛନ୍ତି, ତା ରହସ୍ୟ କ'ଣ?
ଦେଖନ୍ତୁ, ଘଟଣା ହେଉଛି ମୁଁ ସବୁବେଳେ କାମରେ ଧ୍ୟାନ ଦେବି ନା, ଅଯଥା ଫାଲତୁ କଥାରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ମୁଁ ଯେହେତୁ ଗୋଟେ କଳାକାର, ମୁଁ କାମ କରିବି ଆଜ୍ଞା। ବାକି ଯେତେବେଳେ ମଇଦାନକୁ ଆସିବା କଥା ଆସିବି, ଯେତେବେଳେ ଚୁପ୍ ରହିବା କଥା ରହିବି, ଯେତେ ଉତ୍ପାତ ହେବା କଥା ହେବି।